2023କୁ ସ୍ୱାଗତ ସହିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାରିଆଡ଼େ ଜୋରଦାର ପ୍ରସ୍ତୁତି। ଟ୍ରାଫିକ୍ ନିୟମ ମାନିବାକୁ, ମଦ ପିଇ ଗାଡ଼ି ନ ଚଳାଇବାକୁ ଭୁବନେଶ୍ୱର ଡିସିପିଙ୍କ ଚେତାବନୀ। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର ତନାଘନା। ଦାହ କରାଯାଇଥିବା ରାୟଗଡ଼ା ଶ୍ମଶାନରେ କ୍ରାଇମବ୍ରାଞ୍ଚ ଟିମ୍ ସାମ୍ପଲ ସଂଗ୍ରହ କରି ସାଇଣ୍ଟିଫିକ୍ ଟିମ୍ ସହିତ ଖୋଳତାଡ଼। ହୋଟେଲରେ ମଧ୍ୟ ଖୋଳତାଡ଼ କଲା ଇନଭେଷ୍ଟିଗେଟିଭ୍ ଟିମ୍। ଗୁଜରାଟ ସୁରତ ନିକଟରେ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥ 48ରେ କାର ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ବସ୍ ଚଳାଉଥିବା ବେଳେ ଡ୍ରାଇଭରଙ୍କର ହାର୍ଟଆଟାକ୍ ହେବାରୁ ଦୁର୍ଘଟଣା ହୋଇଥିବାର ସୂଚନା। କାରରେ ଥିବା 9 ଯାତ୍ରୀଙ୍କର ମୃତ୍ୟୁ। ଦିଲ୍ଲୀରେ ପୁଣି ବଢ଼ିଲା ଭୟଙ୍କର ପ୍ରଦୂଷଣ। ୱାର୍କ ଫ୍ରମ୍ ହୋମ୍, କାରପୁଲ ପାଇଁ ପରାମର୍ଶ। ଜରୁରୀ ନହେଲେ କନଷ୍ଟ୍ରକ୍ସନ କାମ ବନ୍ଦ କରିବାକୁ ଓ କୋଇଲା ଚାଳିତ କାରଖାନା ବନ୍ଦ ପାଇଁ ନିର୍ଦ୍ଦେଶ। ପ୍ଲାଷ୍ଟିକ ସର୍ଜରୀ ପାଇଁ କ୍ରିକେଟର ରିଷଭ ପନ୍ତଙ୍କୁ ଦିଲ୍ଲୀ କରାଯାଇପାରେ ଏୟାରଲିଫ୍ଟ। ସୂଚନା ଦେଲେ ଦିଲ୍ଲୀ କ୍ରିକେଟ ଆସୋସିଏସନର ମୁଖ୍ୟ। ମୁଣ୍ଡ ଏବଂ ମେରୁଦଣ୍ଡରେ ବଡ଼ ଆଘାତ ଲାଗି ନଥିବାରୁ ଆଶ୍ୱସ୍ତି। ରିଷଭଙ୍କୁ ଉଦ୍ଧାର କରିଥିବା ବସ୍ ଡ୍ରାଇଭର ଏବଂ ହେଲ୍ପରଙ୍କୁ ସମ୍ବର୍ଦ୍ଧନା। କୋଭିଡର ଭୟଙ୍କର ସ୍ଥିତିର ତଥ୍ୟ ଲୁଚାଉଛି କି ଚୀନ? ରିଅଲ ଟାଇମ୍ ତଥ୍ୟ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। ସଂକ୍ରମଣ, ମୃତ୍ୟୁ, ହସ୍ପିଟାଲାଇଜେସନ, ଭ୍ୟାକ୍ସିନେସନର ଡେଟା ଦେବାକୁ ଅନୁରୋଧ। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚତୁର୍ଥ ଦିନରେ ମହାରାଜା କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିହତ। ଗୋପପୁରରେ ଉତ୍ସବ। ଆଜି ପଞ୍ଚମ ଦିନରେ କାଳୀୟ ଦଳନ ଏବଂ ଗୋପୀଙ୍କର ଦଧି।